ରାସ୍ତା କାମକୁ ନେଇ ସ୍ପଷ୍ଟ ଦିବାଲୋକରେ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣର ମାଷ୍ଟରମାଇଣ୍ଡ ସାଜିଥିବା ଠିକାଦାରଙ୍କ ଗୁଣ୍ଡାଗିରି ଚରମସୀମାରେ। ଘରେ ପଶି ମହିଳାଙ୍କୁ କଲେ ଅଶାଳୀନ ବ୍ୟବହାର ଓ ପୁଅର ମୁଣ୍ଡ ନେବାକୁ ଦେଲେ ଧମକ। ଯାହାକି 41 ଦିନ ବେଲ୍ରେ ଥିବା ଠିକାଦାର ରଞ୍ଜନ ପାତ୍ର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଗତ ଏପ୍ରିଲ 8 ତାରିଖରେ ଉଦଳା ଏନ୍ଏସି 5 ନମ୍ବର ୱାର୍ଡରେ ହୋଇଥିବା ସଂଘବଦ୍ଧ ଆକ୍ରମଣ ଘଟଣାର ଭାଇରାଲ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଠିକାଦାର ରଞ୍ଜନ ପାତ୍ର ନିଜର ଅନ୍ୟ ସାଥୀମାନଙ୍କ ସହିତ ଦୁଇ ଯୁବକଙ୍କୁ ସଂଘବଦ୍ଧ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ହେଲେ ଏହି ଭିଡିଓ ଭାଇରାଲ ହେବା ପରେ ଉଭୟ ଆକ୍ରମଣକାରୀ ଓ ଆକ୍ରମଣର ଶିକାର ଦୁଇ ଯୁବକ ଥାନାରୁ ବେଲ୍ରେ ଆସିଥିବା କୁହାଯାଇଥିଲା। ହେଲେ ସେହି ଭିଡିଓ ସାମ୍ନାକୁ ଆସିବା ପରେ ଫିଟିବାରେ ଲାଗିଛି ଠିକାଦାରଙ୍କ ଅସଲ ଗୁଣ୍ଡାଗିରିର ଚେହେରା। ଭିଡିଓ ଉତ୍ତୋଳନ କରିଥିବା ଯୁବକଙ୍କ ଘରକୁ ଗତ 9 ତାରିଖ ରାତିରେ ଯାଇ ତାଙ୍କ ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଭିଡିଓ ଉଠାଇଥିବା ତାଙ୍କ ପୁଅର ମୁଣ୍ଡ ନେବେ ବା ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିବା କଥା ସାମ୍ନାକୁ ଆସିଛି। ଏନେଇ ସମ୍ପୃକ୍ତ ଯୁବକଙ୍କ ମା ଉଦଳା ଥାନାର ଦ୍ୱାରସ୍ଥ ହେବା ସହ ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି। ଘଟଣାରେ ପ୍ରତିକ୍ରିୟା ଦେବାକୁ ଉଦଳା ଥାନାଧିକାରୀ ମନା କରିଦେଇଛନ୍ତି। ଗତ 9 ମେ 2026ରେ ରାୟଗଡ଼ା ସହର ଇନ୍ଦିରା କଲୋନୀରେ ଘଟିଥିବା ନିଖିଲ ହାଡ଼ପା ହତ୍ୟାକାଣ୍ଡ ଓ ଫାୟାରିଂ ଘଟଣାରେ ରାୟଗଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ପୂର୍ବରୁ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏବେ ଆଉ 4 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରାଯାଇଛି। ଏହାସହ ମୋଟ ଗିରଫ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଫେରାର ଥିବା 4 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ କର୍ଣ୍ଣାଟକରୁ ଗିରଫ କରିଛି ରାୟଗଡ଼ା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଚିଣ୍ଟୁ ଓରଫ ଦେବାଶିଷ ବିଭୋର, ପବନ କାଲପା ଓ ସାଗର କାଲପା। ପୋଲିସ ଟିମ୍ ବିଶାଖାପାଟନମରୁ ଗୋଆ ହୋଇ କର୍ଣ୍ଣାଟକର ହୁବଲି ପର୍ଯ୍ୟନ୍ତ ପିଛା କରି ସେମାନଙ୍କୁ ଧରିବାରେ ସଫଳ ହୋଇଛି। ସେହିପରି ଅନ୍ୟ ଜଣେ ଅଭିଯୁକ୍ତ ଅଜୟ ଦେବରାପଲ୍ଲୀଙ୍କୁ ଆନ୍ଧ୍ରପ୍ରଦେଶର ପାଲନାଡୁ ଜିଲ୍ଲାରୁ ଗିରଫ କରାଯାଇଛି। ଏ ମାମଲାରେ ଏପର୍ଯ୍ୟନ୍ତ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ ଆବଶ୍ୟକ ରିମାଣ୍ଡ ପ୍ରକ୍ରିୟାରେ ରାୟଗଡ଼ାକୁ ଅଣାଯାଉଛି। ଗତ ମେ 9 ତାରିଖ ଦିନ ଇନ୍ଦିରା ନଗରଠାରେ ନିଖିଲ ହାଡ଼ପାଙ୍କୁ ଗୁଳି କରି ହତ୍ୟା କରିଥିଲେ। ବୌଦ୍ଧ ସହରରେ ବଢ଼ୁଥିବା ବ୍ରାଉନ୍ ସୁଗର କାରବାର ଉପରେ ବୌଦ୍ଧ ପୋଲିସର ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ 26 ଗ୍ରାମ ବ୍ରାଉନ୍ ସୁଗର ଜବତ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। କେବଳ ବ୍ରାଉନ୍ ସୁଗର ନୁହେଁ, ଏହି କାରବାରରେ ବ୍ୟବହୃତ ଅଟୋ ରିକ୍ସା, ମୋବାଇଲ ଫୋନ୍ ଓ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏଥିସହ ଗୋଟିଏ ଅଟୋ ରିକ୍ସା, 3ଟି ମୋବାଇଲ ଫୋନ୍ ଓ 2000 ନଗଦ ଟଙ୍କା ଜବତ ହୋଇଛି। ନିଲାମ ବାଲି ସହ ନଦୀରୁ ବାଲି ଚୋରି କରି ଫସିଲେ ଅପରାଧୀ। ନିଲାମ ବାଲି ବଦଳରେ ନଦୀରୁ ବାଲି ଚୋରି କରିବା ବେଳେ ଗୋଟିଏ ଜେସିବି, ହାଇୱା ଓ 2 ଟ୍ରାକ୍ଟର ଜବତ। ଘସିପୁରା ଥାନା ଅନ୍ତର୍ଗତ ବୀରଗୋବିନ୍ଦପୁର ନିକଟରେ ବେଆଇନ ବାଲି ଚାଲାଣ ବେଳେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ବିପୁଳ ମାତ୍ରାରେ ବାଲି ଜବତ କରି ନିଲାମ କରିଥିଲା। ଅଭିଯୁକ୍ତମାନେ ହେଲେ ସଞ୍ଜୟ କୁମାର ଚକ୍ର, ଦେବାଶିଷ ଜେନା, ବର୍ଜୁ ନାୟକ ଓ ବିଭୂତି ଭୂଷଣ ଚକ୍ର। ପୋଲିସର କହିବାନୁଯାୟୀ ଅଭିଯୁକ୍ତ ବିଭୂତି ଭୂଷଣ ଚକ୍ର ନିଲାମ ବାଲି ନେବା ସହ ଜେସିବି, ହାଇୱା ଓ ଟ୍ରାକ୍ଟର ଯୋଗେ ବୈତରଣୀ ନଦୀରୁ ବେଆଇନ ଭାବେ ବାଲି ଚୋରି କରି ଚାଲାଣ କରିଥିଲେ। ଏନେଇ ଅଭିଯୋଗ ପରେ କାଲି ବିଳମ୍ବିତ ରାତିରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ବୀରଗୋବିନ୍ଦପୁର ନଦୀଘାଟରୁ ଗୋଟିଏ ଜେସିବି, 2ଟି ଟ୍ରାକ୍ଟର ସହ ଗୋଟିଏ ହାଇୱା ଜବତ କରିଛି। ହେଲେ ଅନ୍ଧାରର ସୁଯୋଗ ନେଇ 10ରୁ ଉର୍ଦ୍ଧ୍ୱ ହାଇୱା ଓ ଟ୍ରାକ୍ଟର ଫେରାର ହୋଇଯାଇଛନ୍ତି।